ଜ୍ୟୋତି ମଲହୋତ୍ରାଙ୍କ ସହ ବନ୍ଧୁତା ପ୍ରିୟଙ୍କାଙ୍କୁ ଭାରି। ଏସ୍ପି କହିଲେ ସରିନି ତଦନ୍ତ, ଏବେ ପୋଲିସର ତଦନ୍ତ ଜାରି। ଜ୍ୟୋତି ମଲହୋତ୍ରା ପାକିସ୍ତାନୀ ଲିଙ୍କକୁ ନେଇ ଅଡ଼ୁଆରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ମହଙ୍ଗା ପଡ଼ିଛି ଜ୍ୟୋତିଙ୍କ ସହ ଦୋସ୍ତି। ଦେଶ ବିଦେଶ ବୁଲୁଥିଲେ, ଏବେ ଘରେ ହାତ ବାନ୍ଧି ବସିଛନ୍ତି। ସହର ଛାଡ଼ି ନ ଯିବାକୁ ପୋଲିସର କଡ଼ା ନିର୍ଦ୍ଦେଶ ରହିଛି। ଜ୍ୟୋତିଙ୍କ ଆକାଉଣ୍ଟରେ ଶ୍ରୀମନ୍ଦିରର ଡ୍ରୋନ୍ ଭ୍ୟୁ ଅପଲୋଡ ଓ ଡିଲେଟ୍ ନେଇ ସନ୍ଦେହ ଘେରରେ ପ୍ରିୟଙ୍କା। ମନ୍ଦିରଠାରୁ 400 ମିଟର ଦୂର ପ୍ରିୟଙ୍କାଙ୍କ ଘର। ସେଇଠି ଡ୍ରୋନ୍ ଉଡ଼ାଇ ଜ୍ୟୋତି ନେଉଥିଲେ କି ଶ୍ରୀକ୍ଷେତ୍ରର ଖବର? ନା ଜ୍ୟୋତିଙ୍କ ବନ୍ଧୁତା ପାଇଁ ପ୍ରିୟଙ୍କା ଦେଇଥିଲେ ଡ୍ରୋନ୍ ଡାଟା? ସେପଟେ ଆଗକୁ ରଥଯାତ୍ରା ଥିବାରୁ ସେବାୟତମାନଙ୍କ ସୁରକ୍ଷା ଚିନ୍ତା। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ଚିଠି ଲେଖିଲେ ଶ୍ରୀମନ୍ଦିରର ଛତିଶା ନିଯୋଗୀ ମହାନାୟକ। ସେ ଲେଖିଛନ୍ତି, ସାମ୍ପ୍ରତିକ ପରିସ୍ଥିତିରେ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀମାନଙ୍କ ଦ୍ୱାରା ପର୍ଯ୍ୟଟକଙ୍କ ଉପରେ ସୁନିୟୋଜିତ ପ୍ରାଣଘାତୀ ଆକ୍ରମଣ ଓ ନିରୀହ ପର୍ଯ୍ୟଟକଙ୍କ ଜୀବନହାନି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ବିଗତ ଦିନରେ ପାକିସ୍ତାନୀଙ୍କ ସହ ସମ୍ପର୍କ ରଖି ଶ୍ରୀଜଗନ୍ନାଥ ମନ୍ଦିରକୁ ଆସିଥିବା ଜ୍ୟୋତି ମଲହୋତ୍ରା ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିବା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ତାଙ୍କୁ ସହାୟତା କରିଥିବା ପ୍ରିୟଙ୍କା ସେନାପତିଙ୍କ ବିଷୟରେ ସମସ୍ତେ ସଚେତନ ହେବା ଉଚିତ। ଶ୍ରୀଜଗନ୍ନାଥ ମନ୍ଦିରକୁ ଆସୁଥିବା ସମସ୍ତ ଜନସାଧାରଣ ଭକ୍ତ ନୁହନ୍ତି। ଦେଖାଯାଉଛି ଅନେକ ବ୍ୟକ୍ତି ବିଶେଷ ମଦ୍ୟପାନ କରି ମଧ୍ୟ ଶ୍ରୀମନ୍ଦିରକୁ ଆସୁଛନ୍ତି। ସରକାର ପୁରୀକୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ନିବାସସ୍ଥଳୀ ଅପେକ୍ଷା ପର୍ଯ୍ୟଟନ କ୍ଷେତ୍ର ଭାବରେ ଅଧିକ ପ୍ରଚାର କରୁଛନ୍ତି। ଏହା ଅତ୍ୟନ୍ତ ଗୃହୀତ କାର୍ଯ୍ୟ, ତେଣୁ ମାର୍ଗଦର୍ଶିକା ହେବା ଜରୁରୀ। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତର ସହ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ହେଉଛି।
ମନ୍ଦିର ସୁରକ୍ଷା ବୋଲି କିଛି ନାହିଁ। ମନ୍ଦିର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ମନ୍ଦିର ଉପରେ ଆମେ ଲେଖା ଦେଇଥିଲୁ 1917 ମସିହାରେ ଦେଲୁଣି ଲେଖା ଯେ ଆପଣ ଡ୍ରୋନ୍ ନ ଉଡ଼ୁ କି ପ୍ଲେନ୍ ନ ଉଡ଼ୁ କି ହେଲିକପ୍ଟର ନ ଉଡ଼ୁ, ମନ୍ଦିର ସୁରକ୍ଷାଟା ହେଉଛି ଆଗ। ବର୍ତ୍ତମାନ ମନ୍ଦିର ସୁରକ୍ଷା ଦେଖନ୍ତୁ ଆପଣ, ଦେଖାଗଲା ଯେ ବର୍ତ୍ତମାନ ଯେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ି ସିଏ ତାର ତଥ୍ୟ ନେଇକି ପାକିସ୍ତାନ ଦେଇଦେଲା। ତାହେଲେ କ'ଣ ଆମର ସୁରକ୍ଷା ଅଛି? ଡ୍ରୋନ୍ ଉଡ଼ିବ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯଦି ଡ୍ରୋନ୍ ଉଡ଼ିବ, ଲ ମନ୍ତ୍ରୀଙ୍କୁ କହୁଛି ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଶ୍ରୀମନ୍ଦିର ରହିଲେ ଓଡ଼ିଶା ସରକାର ରହିବ। ତେଣୁ ଶ୍ରୀମନ୍ଦିର ଭାଙ୍ଗିଯିବାର ବହୁତ ଚାନ୍ସ, ଯେହେତୁ 1 ନମ୍ବର ପୋଜିସନରେ ଅଛି ଟେରୋରିଷ୍ଟଙ୍କ ନଜରରେ। ତେଣୁ ସେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯଦି ଡ୍ରୋନ୍ ଉଡ଼ିବ, ସେ ଡ୍ରୋନ୍କୁ ଗୁଳି କରିକି ଖସି ଦିଅନ୍ତୁ ଏବଂ ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ନିଷେଧ କରନ୍ତୁ। ମୋବାଇଲ ଫୋନ୍ କୌଣସି ବ୍ୟକ୍ତି ନେଇପାରିବେନି। ଯେଉଁମାନଙ୍କ ଆବଶ୍ୟକତା ଅଛି ତା ଭିତରକୁ 100ଟା ଲ୍ୟାଣ୍ଡଲାଇନ୍ ସେମାନଙ୍କୁ ଆଲାଉ କରାଯିବ ବୋଲି ମୁଁ ବାରମ୍ବାର କହିଲି ଆପଣ ମିଡ଼ିଆ ସାମ୍ନାରେ। ଆଜି ଭଲ ଅଛି ମନ୍ଦିର, ସେଥିପାଇଁ ଜିଲ୍ଲା ପ୍ରଶାସକ ଓଡ଼ିଶା ସରକାର ସେଥିପାଇଁ ଦାୟୀ ରହିବେ ଯଦି କିଛି ଅସୁବିଧା ହୁଏ। ପାକିସ୍ତାନ ପାଖକୁ ପଡ଼ିଲା ତଥ୍ୟ, ଆମର ମନ୍ଦିର ତଥ୍ୟ, ଭାବନ୍ତୁ କ'ଣ ସେ ପରିସ୍ଥିତି ହେବ। ସେମାନଙ୍କୁ ଆରେଷ୍ଟ କରାଯାଏ, ନଚେତ ସେମାନଙ୍କୁ ଗୁଳି କରି ମାରି ଦିଆଯାଉ ଯେଉଁମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଚାରିଟା ଧାମ, ଚାରିଟା ଧାମରୁ ଶ୍ରୀକ୍ଷେତ୍ର ପୁରୀ ହେଲା 1 ନମ୍ବର ଧାମ। ମହାପ୍ରଭୁଙ୍କ ହେଲା ଭୋଜନ କ୍ଷେତ୍ର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍ ହେଲା ଶ୍ରୀକ୍ଷେତ୍ର ପୁରୀ। ଆପଣ ଅନେକ ଜାଗାରେ ଦେଖିବାକୁ ପାଇବେ ତୀର୍ଥକ୍ଷେତ୍ର, ଅନେକ ଜାଗାରେ ଦେଖିବାକୁ ପାଇବେ ପର୍ଯ୍ୟଟନ କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀ ଏପରି ଏକ ଜାଗା, ତୀର୍ଥ ଆଉ ପର୍ଯ୍ୟଟନର ମିଳନସ୍ଥଳୀ। ତେଣୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛନ୍ତି। ନିହାତି ପକ୍ଷେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଅଛି। ଶ୍ରୀମନ୍ଦିରର ସୁରକ୍ଷାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଆଜି ନୁହେଁ, ଏ କଥା ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାର କଥା ମୁଁ ମଧ୍ୟ ଆପଣ ଦେଖିବେ ପାର୍ଲାମେଣ୍ଟରେ ଉତ୍ଥାପନ କରିବି। ଏବଂ ଶ୍ରୀମନ୍ଦିର ଉପରେ ବାରମ୍ବାର ଯେଉଁ ଆତଙ୍କୀମାନଙ୍କର ନଜର ରହୁଛି, ତାକୁ ପ୍ରତିହତ କରିବା ପାଇଁ ବଡ଼ ଧରଣର ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସରକାରରେ ଯେଉଁ ଐତିହ୍ୟ କରିଡର କରାଯାଇଥିଲା, କ'ଣ ପାଇଁ ଐତିହ୍ୟ କରାଯାଇଥିଲା? ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରିବା ପାଇଁ। ଆଜି ଦେଖନ୍ତୁ, ଯିଏମାନେ ସିଏ ପଶି ଯାଉଛନ୍ତି ଭିତରେ। ଆପଣ ଦେଖନ୍ତୁ, ଡ୍ରୋନ୍ ମଧ୍ୟ ଶ୍ରୀମନ୍ଦିର ଉପରେ ଉଡ଼ୁଛି। ତେଣୁ ବିଭିନ୍ନ ପ୍ରକାର ସୁରକ୍ଷା କେଉଁଠି ନା କେଉଁଠି ଢିଲା ରହୁଛି। ସେ ସୁରକ୍ଷାକୁ କିପରି ଆଗାମୀ ଦିନରେ ସୁଦୃଢ଼ କରାଯାଇପାରିବ ଏବଂ ଶ୍ରୀମନ୍ଦିର ସୁରକ୍ଷା ଠିକ୍ ଅଛି ବୋଲିକା ପ୍ରଶାସନିକ ସ୍ତରରେ କିପରି ପ୍ରଶାସନର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ଶ୍ରୀମନ୍ଦିର, ସେମାନେ ମଧ୍ୟ ସମସ୍ତଙ୍କ ଆଗରେ କହିପାରିବେ ଯେ ଆଜି ଶ୍ରୀମନ୍ଦିର ସୁରକ୍ଷା ଆଜିଠାରୁ ଆପଣ ଆଉ ଭୁଲ ଦେଖିବେ ନାହିଁ। ଗୋଟେ ଲୋକ ଆଜ୍ଞା କି ଚପଲ ପିନ୍ଧି ପଳାଉଛି, କି ନଡ଼ିଆ ନେଇ ପଳାଉଛି, କାଲି ଆଜି ନଡ଼ିଆ ନେଲା, କାଲି ଆଉ କ'ଣ ନେଇ ପଳେଇବ। ତେଣୁ ଯଦି ଭକ୍ତ ପ୍ରତ୍ୟେକ ଯାଞ୍ଚ ହେବା ଦରକାର। କେତେବେଳେ କେତେବେଳେ ଦେଖୁଥିବେ, ବାରମ୍ବାର ଦେଖୁଥିବେ କେତେ ମୁସଲିମ ଲୋକ ମଧ୍ୟ ମନ୍ଦିର ଭିତରକୁ ପଶି ଯାଉଛନ୍ତି। ସର୍ବପ୍ରଥମ କଥା ହେଲା ସୁରକ୍ଷା ବ୍ୟବସ୍ଥାଟା କ'ଣ? ପ୍ରଥମ କଥା ହେଲା ପ୍ରଥମେ ଯେଉଁ ସୁରକ୍ଷା ଅଧିକାରୀ ଥିବେ ଯାଞ୍ଚ କରି ସ୍କ୍ରୁଟିନି କରି ଲୋକମାନଙ୍କୁ ଭିତରକୁ ଛାଡ଼ିବାର ଆବଶ୍ୟକତା ରହିଛି। ଫଳରେ କିଏ କେଉଁ ଉଦ୍ଦେଶ୍ୟରେ ମନ୍ଦିର ଭିତରକୁ ଯାଉଛି ସେ ଜିନିଷଟା ଜଣାପଡ଼ିବ। ଆଜି ସୁରକ୍ଷା ବ୍ୟବସ୍ଥା ଯଦି ଢିଲା ରହିବ, ଆମ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ଆମ ଦେଶ ପାଇଁ ବିପଦ ଅଛି। ତେଣୁ ନିହାତି ପକ୍ଷେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ମୁଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବି ଯେ ଶ୍ରୀମନ୍ଦିରର ସୁରକ୍ଷାକୁ କଡ଼ାକଡ଼ି କରିବା ଦରକାର। ଜୟ ଜଗନ୍ନାଥ।
ସେପଟେ ତେଜରାତି ଦୋକାନରୁ ପ୍ରିୟଙ୍କାଙ୍କ ପରିବାର କେମିତି ହେଲେ ଏକାଧିକ ହୋଟେଲର ମାଲିକ, ଏହାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। କେଉଁଠାରୁ ଆସୁଥିଲା ଫଣ୍ଡିଂ? ପୁରୀ ଏସ୍ପି କହିଛନ୍ତି ସରିନି ତଦନ୍ତ, ଏବେ ବି ତଦନ୍ତ ଜାରି ରହିଛି। ବିଜନେସ୍ ଟ୍ରାଞ୍ଜାକ୍ସନର ତଦନ୍ତ ଚାଲିଛି। Bank account details, finance transaction ବି ସ୍କାନରରେ ରହିଛି। ତଦନ୍ତ ପରିସରରେ କେଉଁଠି ଥିଲେ, କେଉଁଠିକୁ ଯାଇଥିଲେ ପ୍ରିୟଙ୍କା ଓ ଜ୍ୟୋତି? ପ୍ରିୟଙ୍କାଙ୍କ ସୋସିଆଲ ହ୍ୟାଣ୍ଡେଲ ଓ ଚାଟ୍କୁ ବି ଯାଞ୍ଚ କରିଛି ପୋଲିସ। ତେବେ ଗତ ବର୍ଷେ ତଳେ ପ୍ରଥମ ଥର ବିମାନରେ ବସି ନିଜ ଖୁସିକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ପ୍ରିୟଙ୍କା। ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିମାନରେ ଯାଇଥିଲେ। ବର୍ଷକ ମଧ୍ୟରେ ପାକିସ୍ତାନ ପର୍ଯ୍ୟନ୍ତ ଯାଇ ବ୍ଲଗ କରିଛନ୍ତି ପ୍ରିୟଙ୍କା। ଅର୍ଥ ଲୋଭ ଦେଖାଇ ପ୍ରିୟଙ୍କାକୁ ମୋହରା କରିନଥିଲେ ତ ଜ୍ୟୋତି?
ଦେଖନ୍ତୁ, ସେ ପ୍ରସଙ୍ଗରେ ବି ଆମେ ଯେମିତି ମୁଁ ଆଗରୁ ବି କହିଛି, ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଚେକ୍ କରୁଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆଣିକି ଆମେ ଚେକ୍ କରୁଛୁ ଆଣ୍ଡ ସବୁ ପଏଣ୍ଟକୁ ବହୁତ ହି ମାଇନ୍ୟୁଟଲି ଦେଖା ହେଉଛି। ବହୁତ ହି ଡିଟେଲରେ ଆମେ ଦେଖୁଛୁ କି ମାନେ ତାଙ୍କର ସମ୍ପର୍କ ଆଣ୍ଡ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ସ କ'ଣ କେମିତି ରହିଛି। ଆଣ୍ଡ ୱାନ୍ସ ଇନଭେଷ୍ଟିଗେସନ୍ ସରିବ, ତଦନ୍ତ ସରିବ, ଆମେ ଆପଣମାନଙ୍କୁ ସବୁ ଜିନିଷ ଅବଗତ କରେଇବୁ। ସବୁ ଜିନିଷ ହେଉଛି, ମୁଁ ଯେମିତି ଆଗରୁ ବି କହିଛି କି ମାନେ ତାଙ୍କର ଯେଉଁ ଜାଗାରେ ସେ ରହିଲେ ସେଇ ଜାଗାର ଡିଟେଲ୍ସ ଗୁଡ଼ା, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ, ପ୍ଲେସ୍ ଷ୍ଟେ କେତେ ଦିନ ପାଇଁ ଥିଲା, ସେ କେଉଁ କେଉଁ ଜାଗାକୁ ଯାଇଥିଲେ ଦେଖିବା ପାଇଁ, ସେ ସବୁ ଜିନିଷକୁ ଆମେ ଗୋଟେ ଗୋଟେ କରିକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ। ଆଣ୍ଡ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ଇନଭେଷ୍ଟିଗେସନ୍ ସରିନି। ଇନଭେଷ୍ଟିଗେସନ୍ ସରିଲେ ସତେ ଆମେ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ରଖୁ। ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ହଉ କି ତାଙ୍କର ବିଭିନ୍ନ ଚାଟ୍ ପ୍ଲାଟଫର୍ମସ୍ ହଉ, ତାକୁ ବି ଆମେ ନଜର କରିଛୁ। ସବୁ social media platforms and all this things ମାନେ ଆମର ତଦନ୍ତ ପରିସରରେ ଅଛି ଆଣ୍ଡ ଆମର ମାନେ ଇନଭେଷ୍ଟିଗେସନ୍ ସେ ପାର୍ଟରେ ହେଉଛି।
ଜ୍ୟୋତିଙ୍କ ପୁରୀ ଟୁର୍ରେ ପ୍ରିୟଙ୍କା ସେନାପତି ମୂଳରୁ ଶେଷ ଯାଏଁ ଥିଲେ ସାମିଲ। ଡ୍ରୋନ୍ ଭିଜୁଆଲ ଘଟଣା ସାମ୍ନାକୁ ଆସିବା ପରେ ଜ୍ୟୋତିଙ୍କ ପାଇଁ ପ୍ରିୟଙ୍କାଙ୍କ ଅଡୁଆ ବଢ଼ିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।